ଆମର ଘରୋଇ ବସ୍ ମାଲିକ ସଂଘର କେଉଁ ମେମ୍ବର ମାନେ ଅଭିଯୋଗ କରିବାଟା ତ ମୁଁ ଜାଣିନି କି କେହି କରିନଥିବେ, କିନ୍ତୁ ଠିକ୍ କଥା ଏଇଟା। ବାହାରର ଗାଡ଼ି ଗୁଡ଼ାକ ଯେଉଁଟାକି ତାମିଲନାଡ଼ୁରୁ ମ୍ୟାକ୍ସିମମ୍ ଗାଡ଼ି ଗୁଡ଼ାକ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଭିତରକୁ ଆସିଛି, କିଛି ଗାଡ଼ି ଯେଉଁଟାକି ଚେସିସ୍ ନମ୍ବର ଚେଞ୍ଜ ହେଇଯାଉଛି ଆଉ 2012 ଗାଡ଼ିକୁ 2018 କରିକିରି ବି ସେଲ୍ ହେବାଟା ତଥ୍ୟ ଆମ ପାଖରେ ଅଛି ବି। ଏଇ ଉପରେ ଆମେ ଅବଗତ, ତତ୍କାଳୀନ ଆରଟିଓକୁ ଆମେ ଅବଗତ କରିଥିଲୁ, ରିଟର୍ଣ୍ଣରେ ବି ଲେଖିକି ଦେଇଥିଲୁ। ସେଇ ସମୟରେ କିଛି ଆକ୍ସନ୍ ନେବା ପାଇଁ ଆମେ ଅନୁରୋଧ ବି କରିଥିଲୁ। ତାପରେ ସେ ଆକ୍ସନ୍ ଯେତେବେଳେ ନ ନେଲେ, କଲେକ୍ଟରକୁ ବି କହିଥିଲୁ, ତତ୍କାଳୀନ କଲେକ୍ଟର ଯେଉଁ ଥିଲେ ତାଙ୍କୁ ବି କୁହାହେଇଥିଲା। ତାପରେ ଏସ୍ଟିଏରେ ବି କମ୍ପ୍ଲେନ୍ କରାହେଇଥିଲା। ତାପରେ କଲା ପରେ ସେପଟୁ ଯେତେବେଳେ ଡାଇରେକ୍ସନ୍ ଆସିଲା ତତ୍କାଳୀନ ଆରଟିଓଙ୍କୁ, ତାପରେ ଆକ୍ସନ୍ ନିଆଗଲା। ଆକ୍ସନ୍ ନେଲା ପରେ କମ୍ ସେ କମ୍ 7ଟାରୁ 8ଟା ଗାଡ଼ିକୁ ଆରସି କ୍ୟାନସଲ୍ ହେଇଛି, ଆରସି ଆଉ ତା ରୁଟ୍ କ୍ୟାନସଲ୍ କରାହେଇଛି। କିନ୍ତୁ ଆଉ ବି କିଛି ଗାଡ଼ି ଅଛି ଯେଉଁଟାକି ଆହୁରି କମ୍ ସେ କମ୍ 7-8ଟା ଗାଡ଼ି ପାଖାପାଖି ଆହୁରି ଅଛି, ଯେଉଁଟାକି ତାଙ୍କର ନା ଆରସି କ୍ୟାନସଲ୍ ହେଇଛି ନା ତାଙ୍କର ରୁଟ୍ କ୍ୟାନସଲ୍ ହେଇଛି, କିଛି କରାହେଇନି। କିନ୍ତୁ ବାରମ୍ବାର ଆମେ ଆରଟିଓଙ୍କୁ ଭର୍ବାଲି ଏଇ ବିଷୟରେ କହିଛୁ ଆଉ ରିଟର୍ନ ଲେଖିକିରି ଏଇ ମଝିରେ ଦେଇନୁ।
ନାଇଁ, ଆପଣ ସଂଘ ତରଫରୁ, ଆସୋସିଏସନ ତରଫରୁ ସେ ଗାଡ଼ି ଯାକ କେମିତି ବନ୍ଦ ହେବ ଆପଣ ଯଦି ଚିହ୍ନଟ କରୁଛନ୍ତି, ସେଥିପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି? କାହିଁକିନା ଯାତ୍ରୀଙ୍କ ଜୀବନ ସହିତ ଖେଳ ହେଉଛି।
ତାପରେ ତାକୁ ସିଜ୍ କାହିଁ କରାଗଲାନି? ସିଜ୍ କାହିଁକି କରାଗଲାନି?
ଶୁଣନ୍ତୁ, ଏଇଟା ଆକ୍ସନ୍ ନେବାଟା ସବୁ ଲୋକଙ୍କର କେଉଁଟା ପେପର ଠିକ୍ ଅଛି କେଉଁଟା ନାହିଁ, ଆସୋସିଏସନ୍ ସବୁ ଜିନିଷ ଜାଣିପାରିବ ନାହିଁ।
ଆପଣ ଆସୋସିଏସନ ଚାହିଁଲେ ବି ତ ଆକ୍ସନ ନେଇପାରିବ ସେମାନଙ୍କୁ।
ଯେହେତୁ ଆରଟିଓଙ୍କର ଏଇଟା କାମ, ଆରଟିଓ ସେଇ ଜିନିଷ ଗୁଡ଼ାକ ସବୁ ଗାଡ଼ିର କାହାର ରୁଟ୍ ପରମିଟ୍ ଅଛି, କାହାର ଟ୍ୟାକ୍ସ ଅଛି ନା ନାହିଁ, କାହାର ମାନେ ଚେସିସ୍ ନମ୍ବର ଠିକ୍ ଅଛି ନା ନାହିଁ, ଏଇସବୁ ଜିନିଷ ତଦନ୍ତ କରିବା ଏଜେନ୍ସି ହେଉଛି ଆରଟିଓ ଟ୍ରାନ୍ସପୋର୍ଟ।
କେବଳ କୋରାପୁଟ ଜିଲ୍ଲାରେ ଆପଣ ଦେଖୁଛନ୍ତି ନା ରାଜ୍ୟରେ ବି ଚାରିଆଡ଼େ ସେସବୁ କଥା ଚର୍ଚ୍ଚା ଆସୁଛି?
ନାଇଁ, ପ୍ରଥମ ଥର ପାଇଁ ତ ଏଇସବୁ ଜିନିଷ ଚର୍ଚ୍ଚା ତ ବହୁତ ଆଗରୁ ହେଇଛି, ବହୁତ ଲୋକଙ୍କୁ ମାନେ ବହୁତ ସାରା ଷ୍ଟେଟ୍ରେ ଏଇଟା ଚାଲିଛି, କିନ୍ତୁ ପ୍ରଥମ ଥର ପାଇଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା ପାଇଁ ପାଇଲୁ।
ନା, ଏମିତି ଗାଡ଼ି ଯୋଉ ଦେଖନ୍ତୁ, ଯୋଉ ଗାଡ଼ି ଯାକ ଅନଫିଟ୍ ବର୍ତ୍ତମାନ, ସେଇ ଗାଡ଼ି ଯାକ ଏମାନେ ଚଲାଉଛନ୍ତି, ତେଣୁ ସେ ଗାଡ଼ି ଯାକ ଚାଲିବ, ଯାତ୍ରୀଙ୍କର ଜୀବନ ପ୍ରତି ବିପଦ ଅଛି କି ନାହିଁ, ଦୁର୍ଘଟଣା ହେବାର ସମ୍ଭାବନା ବି ରହୁଛି।
ଅନଫିଟ୍ ଗାଡ଼ି, ସିଜ୍ ଗାଡ଼ି,
ଶୁଣନ୍ତୁ, ଏଇ ଯେଉଁ ଯାହାର ଫିଟନେସ୍ ନଥିବ, ଫିଟନେସ୍ କିଏ ଦେଉଛି?
ଅବଧି ସରିଯାଇଥିବ।
ଆରଟିଓ ଦେଉଛନ୍ତି। 15 ବର୍ଷ ପୁରୁଣା ଗାଡ଼ି ଯେଉଁ ସ୍କ୍ରାପ୍ ବିଷୟରେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ତ ଦେଇଛି 20 ବର୍ଷ ଯାଏଁ ଟ୍ୟାକ୍ସ ସ୍ଲାବ୍ ତାଙ୍କର ଯାହା ବି ଅଛି କରିକିରି ବାନ୍ଧିକିରି ଚଲାଇବା ପାଇଁ, ସେଥିପାଇଁ ତା ଉପରେ କିଛି ଡିସ୍ପ୍ୟୁଟ୍ ନାହିଁ। ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ବାହାରର ଷ୍ଟେଟ୍ର ଗାଡ଼ି ଗୁଡ଼ାକ ଶସ୍ତା ବୋଲିକି ନେଇକି ଆସି କିଣିକିରି ଆସିକିରି ଯାହାର କି ଚେସିସ୍ ନମ୍ବର ଠିକ୍ ନଥାଉଛି, ଏଇସବୁ ଜିନିଷ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି, ଏନ୍ଓସି ନେଇକିରି ଆଣିକିରି ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ସେତେବେଳକୁ ଆରଟିଓ ନିଜେ ସେଇଟା ଦେଖିବା କଥା ଯେ ରେଜିଷ୍ଟ୍ରେସନ୍ ହେବା କଥା ନା ନାହିଁ, ରେଜିଷ୍ଟ୍ରେସନ୍ ହେଲେ କେଉଁ ପ୍ରକାର ହେବ କ'ଣ, ଏଇଟା ସବୁ ସେମାନେ ତଦନ୍ତ କରିବା କଥା। ଗୋଟେ ନର୍ମାଲି ଗୋଟେ ଲୋକ ଗୋଟେ ଜାଣିବ କେମିତି?
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ, କେବଳ ବସ୍ ନା ଅନ୍ୟ ମଧ୍ୟ ଟିପର ଟ୍ରକ୍ ମଧ୍ୟ ହେଇଥିବା କଥା ଜଣାପଡୁଛି, ଆପଣ କେମିତି ଦେଖୁଛନ୍ତି ଅନ୍ୟ ଗାଡ଼ି ଗୁଡ଼ା ବି
ଆମେ ଏକ୍ଜାକ୍ଟ ଜିନିଷ ତ ଆମେ ଜାଣିନୁ। ବହୁତ ସାରା ଯେତେବେଳେ ଟ୍ରକ୍ର ଚେସିସ୍ ଆପଣମାନେ କହିବା ପାଇଁ ଗଲେ, ଟ୍ରକ୍ ଚେସିସ୍ ଶସ୍ତା, ତା ଉପରେ ବସ୍ର ବଡ଼ିକୁ ବିଲ୍ଡ କରିକିରି କିଛି ଆଣିବାଟା ଆମେ ଶୁଣିଛୁ, କିନ୍ତୁ ଆଜି ଯାଏଁ ଆମେ ଦେଖିନୁ। ଶୁଣିଛୁ ଯେ ଟ୍ରକ୍ର ଚେସିସ୍ର ଦାମ କମ୍, ସେଥିପାଇଁ ତାର ଉପରେ ବସ୍ର ଯେଉଁ ବଡ଼ିଟା ବିଲ୍ଡ କରିକିରି ସେମାନେ ନେଉଛନ୍ତି, ଏଇଟା ଚଲାଉଛନ୍ତି ବୋଲି ଆମେ ଶୁଣିଛୁ, କିନ୍ତୁ ଆଜି ଯାଏଁ ଆମେ ତାର ଦେଖିନୁ।
ଚଲାଉଛନ୍ତି, ଆପଣମାନେ ଦେଖିନାହାନ୍ତି। କିନ୍ତୁ ପ୍ରକୃତ ଚେକ୍ ଯଦି କରାଯିବ ତାହେଲେ ଜଣାପଡ଼ିବ ଯେ ଏଗୁଡ଼ା ସବୁ
ନ୍ୟାଚୁରାଲି ଏଟାକୁ ତଦନ୍ତ କରିବା କଥା, ଏଟାକୁ ଦେଖିବା କଥା।
ତାର
ଫିଟନେସ୍ ଟାଇମ୍ରେ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଏଇସବୁ ଜିନିଷ ଯଦି ଭଲ ଭାବରେ ଦେଖିକିରି କଲେ ଆର କିଛି ପ୍ରୋବ୍ଲେମ୍ ହେବନି।
ଗୋଟେ କମ୍ପାନୀ ଗାଡ଼ି ଅନ୍ୟ କମ୍ପାନୀ ନାଁରେ କରୁଛନ୍ତି, ଯାହାକୁ ବର୍ତ୍ତମାନ ବି ଏବେ।
ନାଇଁ, ସେମିତି କେବେ ହେବାଟା ଆମେ ଜାଣିନୁ। ଲାଇଲ୍ୟାଣ୍ଡ ଟ୍ରକ୍ଟାକୁ ଆପଣ
ବେଞ୍ଚ କରିଦେବେ, ହଁ।
ଟାଟାର ବେଞ୍ଜର କରିବେ, ଏଇସବୁ ଜିନିଷ ଆମେ କେବେ ଜାଣିନୁ କି ଶୁଣିନୁ ବି, ଏଇସବୁ ଜିନିଷ କେବେ ହେଇନି।